ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ଘଟଣାରେ ଶର୍ମିଷ୍ଠା ରାଉତ, ଯାହାଙ୍କୁ କି ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଭଦ୍ରକରୁ, ତାଙ୍କ ସହିତ ତାଙ୍କ ସହଯୋଗୀ ଝୁନାଙ୍କୁ ମଧ୍ୟ ଗିରଫ କରାଯାଇଛି। ମାନସ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ଭଦ୍ରକ ପୋଲିସ ଆଉ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ଶର୍ମିଷ୍ଠାଙ୍କୁ ଗିରଫ କରିଥିବା ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି ସଞ୍ଜୀବ ପଣ୍ଡା। ତେବେ ଶର୍ମିଷ୍ଠାଙ୍କ ସହିତ ତାଙ୍କ ସହଯୋଗୀ ଝୁନା ଭୋଇକୁ ବି ଗିରଫ କରାଯାଇଛି। ଉଭୟଙ୍କୁ ଭଦ୍ରକର ନଳାଙ୍ଗଠାରୁ ସ୍ୱତନ୍ତ୍ର ଟିମ୍ ଧରିଛି। ଗିରଫ ପରେ ଚାନ୍ଦବାଲିର ଜେଏମ୍ଏଫ୍ସି କୋର୍ଟରେ ସେମାନଙ୍କୁ ହାଜର କରାଯିବ। 10 ଦିନିଆ ରିମାଣ୍ଡରେ ନେବାକୁ ସେଠାରେ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ। ଅନ୍ୟ 5 ଅଭିଯୁକ୍ତଙ୍କୁ ବି ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ତେବେ ପୂର୍ବରୁ ମଧ୍ୟ ଭଦ୍ରକ ପୋଲିସ ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ଗିରଫ କରିସାରିଛି। ଆଉ ଗତ ଫେବୃଆରୀ ମାସ 7 ତାରିଖରେ ମାନସକୁ ହତ୍ୟା କରାଯାଇଥିଲା ଏବଂ କିଭଳି ତାଙ୍କୁ ହତ୍ୟା କରାଯିବା ପରେ ନୟାଗଡ଼ର ଏକ ପାହାଡ଼ ନିକଟରେ ମାଟି ତଳେ ପୋତି ଦିଆଯାଇଥିଲା। ପ୍ରାୟ ମାସକ ପରେ ମାନସଙ୍କ ମୃତଦେହକୁ ଖୋଜି ବାହାର କରିଥିଲା ପୋଲିସ। ତ ଗୋଟିଏ ଏଇ ଘଟଣା ଯେତେବେଳେ ଧୀରେ ଧୀରେ ଖୋଲିଲା, ଗୋଟିଏ ପରେ ଗୋଟିଏ ଏ ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାକୁ ନେଇକି ମଧ୍ୟ ପୋଲିସ ଯେତେବେଳେ ଛାନଭିନ କଲା, ସତ ସବୁ ସାମ୍ନାକୁ ଆସିଲା। ଏ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଚାନ୍ଦବାଲି ନିଆଯିବ ଶର୍ମିଷ୍ଠା ଓ ଝୁନାଙ୍କୁ। ଜେଏମ୍ଏଫ୍ସି କୋର୍ଟରେ ସେମାନଙ୍କୁ ସେଠାରେ ହାଜର କରାଯିବ। ତା ପୂର୍ବରୁ ଡାକ୍ତରୀ ମାଇନା ମଧ୍ୟ କରାଯିବ। ବର୍ତ୍ତମାନ ସେହି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଶର୍ମିଷ୍ଠା ଆଉ
ଯାହା ବି ଘଟଣା ଘଟିଛି ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଶର୍ମିଷ୍ଠା ଆସି ବର୍ତ୍ତମାନ ଚାନ୍ଦବାଲି ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଚାନ୍ଦବାଲି ଯୋଉ ଥାନା ରହିଛି, ଚାନ୍ଦବାଲି ଥାନା ଭିତରେ ବର୍ତ୍ତମାନ ତାକୁ ନିଆଯାଇଛି ଏବଂ ବର୍ତ୍ତମାନ ଏଇଠୁ ନେଇ ଜେଏମ୍ଏଫସି କୋର୍ଟରେ ପ୍ରଡ୍ୟୁସ କରାଯିବ, ଯୋଉ ନିକଟସ୍ଥ ଜେଏମ୍ଏଫସି କୋର୍ଟ। ମୁଁ ଦେଖୁଛନ୍ତି ବର୍ତ୍ତମାନ ତାଜା ଚିତ୍ର ଯାହା ଦେଖୁଛନ୍ତି, ଆମ କ୍ୟାମେରା ମ୍ୟାନ୍ କହି ଦେଖାଉଛନ୍ତି ଯେ ବର୍ତ୍ତମାନ ଆସି ସେ ଚାନ୍ଦବାଲି ଥାନା ଭିତରେ ଅଛନ୍ତି ଏବଂ ସେ ଯୋଉ ଘଟଣା ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚା ଥିଲା, ଆଜି ସେ ଯୋଉ ଅଭିଯୁକ୍ତ ରହିଛି ଶର୍ମିଷ୍ଠା, ସେ ଧରା ହେଇଛି। ଦେଖିବା ପାଇଁ ଲୋକମାନଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍କଣ୍ଠା। ଥାନା ପରିସର ଅନେକ ଲୋକ ଭିଡ଼ ଲଗାଇଛନ୍ତି। ଗଣମାଧ୍ୟମ ପ୍ରତିନିଧି କହିବା, ସ୍ଥାନୀୟ ବାସିନ୍ଦା କହିବା ଯେ ଦେଖିବାକୁ ଆସିଛନ୍ତି ଯେ ସେ କିଏ ଅପରାଧୀ, ସେ କେମିତି କ'ଣ କିଭଳି କାଣ୍ଡ ଘଟାଇଲା। ଦେଢ଼ ତିହିଡ଼ି ଥାନାରେ ଘନ ଘନ ବା ତନ୍ନ ତନ୍ନ କରିକି ଜେରା କରାଯାଇଛି। ବିଭିନ୍ନ ପୋଲିସ ଅଧିକାରୀମାନେ ଜେରା କରିଛନ୍ତି ତିହିଡ଼ି ଥାନାରେ। ତାପରେ ବର୍ତ୍ତମାନ ଆସି ଏ ହେଉଛି ସେଇ ଚାନ୍ଦବାଲି ଥାନା, ଯୋଉ ଥାନା ପରିସରରେ ଆଣି ତାକୁ ଏ ଜାଗାରେ ବର୍ତ୍ତମାନ ଆଣି ଛଡ଼ାଯାଇଛି ଏବଂ ଏ ଜାଗାରେ ତୁରନ୍ତ ସାଙ୍ଗେ ସାଙ୍ଗେ ଯୋଉ ପାଖାପାଖି ଯୋଉ କୋର୍ଟ ଅଛି, କୋର୍ଟକୁ ନିଆଯିବ ଏବଂ ସେ ଜାଗା ତାକୁ ପ୍ରଡ୍ୟୁସ କରାଯିବ। ତେବେ କହିବା, ମୁଁ ଘଟଣା କହିବାକୁ ରଖିବାକୁ ଚାହେଁ, ଯେଉଁ ଘଟଣା ଘଟିଥିଲା, ଯେହେତୁ ଚାନ୍ଦବାଲି ଥାନା ଅଞ୍ଚଳରେ ଘଟଣା ଘଟିଥିଲା, ନିଶ୍ଚିତ ଭାବରେ ଗୋଟେ ସାରା ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଘଟଣା ଥିଲା, ଯେତେବେଳେ ମାନସ ସ୍ୱାଇଁ ଗୋଟେ କ୍ୟାମେରା ପର୍ସନକୁ ମାରି ନୟାଗଡ଼ର ମାଟି ତଳେ ତାକୁ ପୋତି ଦିଆଯାଇଥିଲା। ତାକୁ ନେଇ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ପୂର୍ବରୁ 5ରୁ 6 ଜଣ ମଧ୍ୟ ଗିରଫ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ହେଇନଥିଲା। ସେଥିପାଇଁ ଲୋକ ପ୍ରବଳ ଉତ୍କଣ୍ଠା ଲାଗିଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଭାର ନେଇଥିଲା, ଚାନ୍ଦବାଲି ପୁଲିସ ଲାଗିଥିଲା, ସ୍ପେଶାଲ ଟିମ୍ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ତାକୁ ଜେଏମ୍ଏଫସି କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଏ କୋର୍ଟ ପରିସରରୁ ସିଧାସଳଖ ତାକୁ ଯାହା ଏଡିଜି ସୂଚନା ଦେଉଥିଲେ, 10 ଦିନ ପାଇଁ ରିମାଣ୍ଡରେ ତାକୁ ଆଣିବା ପାଇଁ ପୋଲିସ ପକ୍ଷରୁ ଆବେଦନ କରାଯିବ ଏବଂ 10 ଦିନିଆ ରିମାଣ୍ଡରେ ନେବା ପାଇଁ। ତା ଛଡ଼ା ଯେଉଁ ଅନ୍ୟମାନେ ଯେଉଁ ଅଭିଯୁକ୍ତମାନେ ଥିଲେ, ଯେଉଁ 6 ଜଣ, ସେମାନଙ୍କୁ ମଧ୍ୟ ସାମ୍ନାସାମ୍ନି କରାଯାଇ ଜେରା କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତିହିଡ଼ି ଥାନାରେ ତାଙ୍କୁ କ'ଣ କ'ଣ ପ୍ରଶ୍ନ କରାଗଲା, ଯେହେତୁ ଯେଉଁ ଦିଗକୁ ନେଇ ଦେଖାଯାଉଥିଲା କ'ଣ ପାଇଁ ସେ ଚାନ୍ଦବାଲିଟାକୁ ସୁଇଟେବୁଲ ଜାଗା ଚିନ୍ତା କରିଥିଲା ଯେଉଁଠି ହତ୍ୟାକାଣ୍ଡ ଘଟେଇବା ପାଇଁ, ନା କାହିଁକି ମାନସ ସ୍ୱାଇଁକି ଅନ୍ୟ ଜାଗାରେ ମଧ୍ୟ ହତ୍ୟା କରାଯାଇ ପାରିଥାନ୍ତା, ଏ ଜାଗାରେ ତାର କ'ଣ ଲିଙ୍କ ଅଛି, କେବଳ ସେ ସମ୍ପୃକ୍ତ ଅଛି, ସେ 6 ଜଣ ଅଛନ୍ତି, ନା ତା ସହିତ ଅନ୍ୟାନ୍ୟ ଅନେକ ଆଉ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତା ସହିତ, ଯେଉଁମାନେ ତାକୁ ସହଯୋଗରେ ବା ସହଯୋଗରେ କରିଛନ୍ତି ତାକୁ ହତ୍ୟାକାଣ୍ଡ ପଛରେ, ତାହାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ଘନ ଘନ ଜେରା କରାଯାଇଛି। ତେବେ ବର୍ତ୍ତମାନ ଦେଖୁଛନ୍ତି ଯେ ଚାନ୍ଦବାଲି କୋର୍ଟ ଥାନାର ପରିସର, ଏ ଚାନ୍ଦବାଲି ଥାନାରେ ବର୍ତ୍ତମାନ ତିହିଡ଼ିରୁ ଆସି, ତିହିଡ଼ିରୁ ଯେଉଁ 40 କିଲୋମିଟର ଅଛି, ଏ ଜାଗାରେ ଆସି ବର୍ତ୍ତମାନ ପହଞ୍ଚିଥିଲେ ଶର୍ମିଷ୍ଠା ଆସି ପହଞ୍ଚିଛି ଏବଂ ଶର୍ମିଷ୍ଠାର ଅନ୍ୟ ଜଣେ ସହଯୋଗୀ ସିଏ ମଧ୍ୟ ଏ ଜାଗାରେ ଆସି ପହଞ୍ଚିଛି, ଯାହାକୁ ନେଇ ବର୍ତ୍ତମାନ ଦେଖୁଛନ୍ତି ଯେ ତାଜା ଚିତ୍ର। ଆମେ ସେ ଥାନା ଭିତର ପରିସରରେ ଅଛୁ, ଥାନା ସମ୍ମୁଖରେ ଯାହା ଚିତ୍ର ମୁଁ ଦେଖାଉଛନ୍ତି, ଦେଖୁଛନ୍ତି ଏଇ ଜାଗାରେ ହିଁ ଶର୍ମିଷ୍ଠାକୁ ଆଣି ବର୍ତ୍ତମାନ ପହଞ୍ଚା ଯାଇଛି। ଯେହେତୁ ଏଇ ଥାନାରେ ମାନସ ସ୍ୱାଇଁଙ୍କର ଯେଉଁ ପରିବାର ଲୋକ ଥିଲେ, ଯେଉଁ କ୍ୟାମେରା ପର୍ସନ ମାନସ ସ୍ୱାଇଁଙ୍କର ଯେଉଁ ପରିବାର ଲୋକ ଥିଲେ, ସେମାନେ ଯେହେତୁ ଏ ଜାଗାରେ ଅଭିଯୋଗ କରିଥିଲେ, ଏ ହେଉଛି ସେଇ ଥାନା ଯେଉଁ ଥାନାରେ ଅଭିଯୋଗ କରାଯାଇଥିଲା। ତେଣୁ ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଯେଉଁ ଏ ଜାଗାରେ ଅଭିଯୋଗ ହୋଇଥିଲା ଯେ ମାନସ ସ୍ୱାଇଁ ନିଖୋଜ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ନୟାଗଡ଼ରେ ତାର ଶବ ମିଳିଥିଲା ଏବଂ ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଯେ କ'ଣ ପାଇଁ, କାହିଁକି ଜଣେ ମାନସ ସ୍ୱାଇଁ ଜଣେ କ୍ୟାମେରା ପର୍ସନକୁ କାହିଁକି ନେଇକି ହତ୍ୟାକାଣ୍ଡ କରାଗଲା। ତା ଦେହରେ ଅନେକ ଦିଗ ଦେଖାଯାଉଥିଲା, ଗୋଟେ ମେମୋରି ଚିପ୍ କଥା କୁହାଯାଉଥିଲା ଏବଂ ଶର୍ମିଷ୍ଠା କ'ଣ କ'ଣ କାର୍ଯ୍ୟକ୍ରମରେ ସମ୍ପର୍କ କେଉଁଥିରେ ସଂଶ୍ଳିଷ୍ଟ ଅଛି ତାହାକୁ ନେଇ ମଧ୍ୟ ଅନେକ ଦିଗକୁ ମଧ୍ୟ ତଦନ୍ତ କରାଯାଉଥିଲା। ବର୍ତ୍ତମାନ ଦେଖୁଛନ୍ତି, ଯାହା ଚର୍ଚ୍ଚା ଦେଖୁଛନ୍ତି, ଏ ହେଉଛି ଚାନ୍ଦବାଲି ଥାନା ପରିସର, ଯେଉଁ ପରିସରରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ରୁଣ୍ଡ ହୋଇଛନ୍ତି, ଅପେକ୍ଷା କରି ରହିଛନ୍ତି ଯେ ଯେଉଁ ଅଭିଯୁକ୍ତ, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଦୀର୍ଘ ଦିନ ଧରି ଗୋଟେ ଚର୍ଚ୍ଚା ଲାଗି ରହିଛି, ଜଣେ କ୍ୟାମେରା ପର୍ସନକୁ ଅତି ନିର୍ମମ ଭାବେ ଏ ଜାଗାରୁ ଅପହରଣ କରି ନେଇ ଭୁବନେଶ୍ୱରରେ ମାଡ଼ ମାରି ତାକୁ ନୟାଗଡ଼ରେ ହତ୍ୟାକାଣ୍ଡ କରି ପୋତି ଦିଆଯାଇଥିଲା, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚା ଲାଗି ରହିଥିଲା। କହିବାକୁ ଗଲେ ତାର ଅନ୍ତ ଘଟିବାକୁ ଯାଉଛି। କିନ୍ତୁ ଯିଏ କେବଳ ଶର୍ମିଷ୍ଠା ନା ସେ ତ ଅନ୍ୟ ସହଯୋଗୀ, ତା ସାଙ୍ଗରେ ଆଉ ଜଣେ ଯିଏ ଧରା ହେଇଛନ୍ତି ସେତିକି ନା ତା ସହିତ ଆଉ କିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି? ସେ ଯେଉଁ ଚିପ୍ କଥା କୁହାଯାଉଛି ଯେ ସେ ଚିପ୍ ପାଇଁ ହତ୍ୟାକାଣ୍ଡ କରାଯାଇଛି ନା ମାନସ ସ୍ୱାଇଁ ସାଙ୍ଗରେ ଅନ୍ୟ କ'ଣ ସମ୍ପର୍କ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚା ରହିଥିଲା। ବର୍ତ୍ତମାନ ଦେଖୁଛନ୍ତି ଯେ ଆମେ ଅଛୁ ସେ ଥାନା ପରିସରରେ ଅଛୁ, ଚାନ୍ଦବାଲି ଥାନା ପରିସର। ଏଇ ଜାଗାରେ ପ୍ରଥମ ମାନସ ସ୍ୱାଇଁକି ଏ ଜାଗାରୁ ଅପହରଣ କରି ନିଆଗଲା।
ନିହାତି ଚାନ୍ଦବାଲି ଥାନା ପରିସରରେ ଆପଣ ଅଛନ୍ତି ବର୍ତ୍ତମାନ ସମୟରେ ସନ୍ତୋଷ, ଏବଂ ଯାହା ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ଚାନ୍ଦବାଲିକୁ ଯେତେବେଳେ ଶର୍ମିଷ୍ଠା ଆଉ ଝୁନାଙ୍କୁ ଅଣାଯିବ ଏବଂ ଯାହା ଗାଡ଼ି ମଧ୍ୟ ରହିଛି ଚିତ୍ର, ସମସ୍ତଙ୍କର ନଜର ରହିଛି ଯେ ସେମାନଙ୍କୁ ଯାହାକି କୋର୍ଟରେ ମଧ୍ୟ ହାଜର କରାଯିବ।
ତା ପରିବାର ଲୋକ ପ୍ରଥମେ ଏଇ ଥାନାକୁ ଆସିକି ଅଭିଯୋଗ କରିଥିଲେ ଏବଂ ଏଇ ଚାନ୍ଦବାଲି ଥାନାର ଅଧିକାରୀ ଶର୍ମିଷ୍ଠାକୁ ଆଣି ପଚରା ଉଚରା କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଛାଡ଼ି ଦେଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଘଟଣାର
ତ କେତେବେଳେ କୋର୍ଟରେ ହାଜର କରାଯିବ, ତା ପୂର୍ବରୁ ତାଙ୍କର ଡାକ୍ତରୀ ମାଇନା ମଧ୍ୟ ହେବାର ଥିଲା। ତ ବର୍ତ୍ତମାନର ଦୃଶ୍ୟ ଆମେ ଜାଣିବାକୁ ଚାହିଁବୁ ସନ୍ତୋଷ, ବର୍ତ୍ତମାନ ଆପଣ ଚାନ୍ଦବାଲି ଥାନା ପାଖରେ ଅଛନ୍ତି, ଦୃଶ୍ୟ କଣ ଦେଖୁଛନ୍ତି?
ଦେଖନ୍ତୁ, ଚାନ୍ଦବାଲି ସାମ୍ନାରେ ଯୋଉ ଦୃଶ୍ୟ, ଗୋଟେ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଘଟଣା, ଗୋଟେ ଯୁବକକୁ, ଗୋଟେ ମାନସ ସ୍ୱାଇଁକୁ ନିଶ୍ଚୟ ନିର୍ମମ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡରେ ଜଣେ ମହିଳା ସମ୍ପୃକ୍ତ, ଗୋଟେ ଚର୍ଚ୍ଚାର ଘଟଣା। ନିଶ୍ଚିତ ଭାବରେ ଜଣେ ମହିଳା, ଜଣେ କ୍ୟାମେରା ପର୍ସନକୁ କ'ଣ ପାଇଁ ହତ୍ୟା କରାଗଲା, ସମସ୍ତଙ୍କ ନଜର ଥିଲା। ଯାହା ସେ ଯେହେତୁ ଆଜି ବର୍ତ୍ତମାନ ଗିରଫ ହୋଇଛନ୍ତି ବା ତାଙ୍କୁ ପୋଲିସ ଆଣିଛି ଏବଂ ଜେଏମ୍ଏଫସି କୋର୍ଟରେ ଆଜି ପ୍ରଡ୍ୟୁସ କରିବେ, ତାପରେ ତାକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ତା ପୂର୍ବରୁ ତାକୁ 10 ଦିନିଆ ରିମାଣ୍ଡରେ ନିଆଯିବ। ଯୋଉ 10 ଦିନିଆ ରିମାଣ୍ଡ ନିଆଯିବ। ବର୍ତ୍ତମାନ ଚାନ୍ଦବାଲି ଥାନା ପରିସର ଚିତ୍ର ମୁଁ ଦେଖାଉଛି ବର୍ତ୍ତମାନ, ଯେ ବର୍ତ୍ତମାନ ଦେଖୁଛନ୍ତି ଏଠିକାର ଯାହା ଚିତ୍ର ରହିଛି, ତାଜା ଚିତ୍ର। ଏଠି କଡ଼ା ରହିଛି, କୌଣସି କାହାରିକୁ ଛଡ଼ାଯାଉ ନାହିଁ ଥାନା ପରିସର ଭିତରକୁ। ଗଣମାଧ୍ୟମ ପ୍ରତିନିଧି ବହୁତ ବାହାରେ ମଧ୍ୟ ଲୋକମାନେ ରୁଣ୍ଡ ଲଗାଇଛନ୍ତି ଖବର ଦେଇ। ଯେହେତୁ ଏ ଜାଗାରେ ଆସିକି ବର୍ତ୍ତମାନ ସେ ପହଞ୍ଚି ସାରିଛି, ଏ ଜାଗାରୁ ଡାକ୍ତରୀ ମାଇନା କରା ସରିଛି, ବର୍ତ୍ତମାନ ତାକୁ ଜେଏମ୍ଏଫସି କୋର୍ଟରେ ପ୍ରଡ୍ୟୁସ କରାଯିବ। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସେଥିପାଇଁ ଦେଖୁଛନ୍ତି ଚାନ୍ଦବାଲି ପୋଲିସର ଅନେକ ଅଧିକାରୀ, ବରିଷ୍ଠ ଅଧିକାରୀ, ଯାଜପୁର ଭଦ୍ରକ ଜିଲ୍ଲାର ପୋଲିସର ଅନେକ ବରିଷ୍ଠ ଅଧିକାରୀ ଏ ଜାଗାରେ ଆସି ଉପସ୍ଥିତ ଅଛନ୍ତି। ଏବଂ ତିହିଡ଼ିରେ ଯାହା ସୂଚନା ରହିଛି, ଯେହେତୁ ତାକୁ ସକାଳ ସମୟରେ ତାକୁ ଧରାଗଲାଣି, ତିହିଡ଼ି ଥାନା ପରିସରରେ ତିହିଡ଼ିରେ ତାକୁ ଘନ ଘନ ଜେରା କରାଯାଇଥିଲା। ବିଭିନ୍ନ ଆଙ୍ଗେଲରୁ ପ୍ରଶ୍ନ ପଚରାଯାଇଛି ଯେ କାହିଁକି ସେ ହତ୍ୟାକାଣ୍ଡ କରାଗଲା, ଯୋଉ ଚିପ୍ କଥା କୁହାଯାଉଛି, ମେମୋରି ଚିପ୍ ପାଇଁ ହତ୍ୟା କଲା ନା ମାନସ ସ୍ୱାଇଁ ସାଙ୍ଗେ ତାର ଅନ୍ୟ କୌଣସି କ'ଣ କାର୍ଯ୍ୟ ସମ୍ପର୍କ ଥିଲା, ଯାହାକୁ ନେଇ ବର୍ତ୍ତମାନ ତାକୁ ହତ୍ୟାକାଣ୍ଡ କରାଗଲା। ବିଭତ୍ସ ଭାବେ ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଗଲା, ତାହାକୁ ନେଇ ଏକ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖୁଛନ୍ତି ଯେ ଯୋଉ ଚାନ୍ଦବାଲି ଥାନା ପରିସର ଚିତ୍ର ଅଛି, ଯେ ପୋଲିସର ଘନ ଘନ ଜେରା ପରେ ବର୍ତ୍ତମାନ ଶର୍ମିଷ୍ଠା କ'ଣ ସେମାନଙ୍କୁ ଉତ୍ତର ଦେଇଛି। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଯେ ଶର୍ମିଷ୍ଠା ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ପୋଲିସର କଡ଼ା ସୁରକ୍ଷା ରହିଛି, ଯେହେତୁ କୋର୍ଟରେ ସେ ପ୍ରଡ୍ୟୁସ ହେବ ଏବଂ ପୋଲିସ ଯେହେତୁ 10 ଦିନିଆ ରିମାଣ୍ଡରେ ନେବ, ତେଣୁ ଅନେକ ପ୍ରଶ୍ନ, ଅନେକ ଯେଉଁ ରହସ୍ୟ ରହିଛି ତାହା ରହସ୍ୟାବୃତ ହୋଇ ରହିବ ନାହିଁ। ଅଳ୍ପ କିଛି ଦିନ ଭିତରେ ନିଶ୍ଚିତ ଭାବରେ ପୋଲିସ ତାକୁ ଯାଞ୍ଚ କରିବା ପରେ ଯେଉଁ ଅପରାଧୀ ଯିଏ ରହିଛି ଶର୍ମିଷ୍ଠା, କାହିଁକି ହତ୍ୟା କରିଥିଲା ଏବଂ ସେ ହତ୍ୟାକାଣ୍ଡରେ ସେ ଯେଉଁ 6 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଛି ସେଇମାନେ ସାମିଲ ଅଛନ୍ତି ନା ତା ସହିତ ଅନେକ ଆଉ କିଏ ଅଧିକାରୀ ସାମିଲ ବା ଅନେକ କିଏ ଅନ୍ୟ କିଏ ସାମିଲ ଅଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଯାହା ବି ହେଉନା କାହିଁକି, ଯେହେତୁ ମୁଖ୍ୟ ଅଭିଯୁକ୍ତ ଧରା ସରିଲାଣି, ରହସ୍ୟ ତ ନିଶ୍ଚିତ ଭାବରେ ରହସ୍ୟ ହୋଇ ରହିବ ନାହିଁ। ନିଶ୍ଚିତ ଭାବରେ ତା ରହସ୍ୟ ଖୋଲିବ ଏବଂ ତା ଦେହରେ ଶର୍ମିଷ୍ଠାର ଯେଉଁ ଜଘନ୍ୟ କାଣ୍ଡ ତା ଲୋକଲୋଚନକୁ ଆସିବ। କାହିଁକି ଶର୍ମିଷ୍ଠା ଘଟଣା ପରେ ଫେରାର ରହୁଥିଲା, ତାର ଅପରାଧର ପୃଷ୍ଠଭୂମି କ'ଣ ଥିଲା, ଏ ମାନସ ସ୍ୱାଇଁ ସାଙ୍ଗରେ ତାର ସମ୍ପର୍କ କ'ଣ, ମାନସ ସ୍ୱାଇଁକି କାହିଁକି ହତ୍ୟାକାଣ୍ଡ ପାଇଁ ହତ୍ୟା କଲା ଏବଂ ଚାନ୍ଦବାଲିକୁ ସେ କାହିଁକି ସୁଇଟେବୁଲ ଜାଗା ଚଏସ୍ କଲେ ଯେ ଏଇ ଜାଗାରୁ ଅପହରଣ କରିବ, ତାପରେ ନେଇ ତାକୁ ହତ୍ୟା କରିବ। ତାପରେ ଅନ୍ୟ ଦିଗ ଦେଖିବାକୁ ଗଲେ, ଯେହେତୁ ମାନସ ସ୍ୱାଇଁ ଘର ଏ ଅଞ୍ଚଳରେ ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି ଯେଉଁ ଶର୍ମିଷ୍ଠାର ମଧ୍ୟ ସମ୍ପର୍କ, ଶାଶୁଘର ମଧ୍ୟ ଏ ଅଞ୍ଚଳରେ, କିନ୍ତୁ ଯେହେତୁ ଏ ଜାଗାରେ ସେ ଜଣକୁ ଅପହରଣ କରିନେଇଛି, ସମଗ୍ର ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ଖବର ଥିଲା। ଯେତେବେଳେ ଶର୍ମିଷ୍ଠା ଆଜି ପୋଲିସ କଷ୍ଟଡିରେ ଆସି ପହଞ୍ଚି ସାରିଛି, ପୋଲିସ ତାକୁ ବର୍ତ୍ତମାନ ଭିତରକୁ ନେଇଛି, ଚାନ୍ଦବାଲି ପୋଲିସ ନେଇଛି। ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି, ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ସମ୍ପନ୍ନ କରାଯିବ ଏବଂ ତାକୁ ଆପରେ ଅଣାଯାଇ କୋର୍ଟ ପରିସରରେ, କୋର୍ଟ ଭିତରେ ଜେଏମ୍ଏଫସି କୋର୍ଟରେ ପ୍ରଡ୍ୟୁସ କରାଯିବ। ଯେହେତୁ କୋର୍ଟ ମଧ୍ୟ ଏ ପାଖାପାଖି ଲାଗିଛି, ଥାନାର ପରିସର ପାଖାପାଖି, କୋର୍ଟରେ ପ୍ରଡ୍ୟୁସ କରାଯିବ। ଏବଂ ଯେଉଁ 10 ଦିନିଆ ରିମାଣ୍ଡ କଥା କୁହାଯାଉଛି, 10 ଦିନିଆ ରିମାଣ୍ଡରେ ମାଗିବା ପାଇଁ ଯେଉଁ 10 ଦିନିଆ ରିମାଣ୍ଡ ମାଗେ ପୋଲିସ ପକ୍ଷରୁ ମଗାଯାଇଛି, ତାକୁ ସେ ବିଷୟରେ ନିଆଯିବ ଏବଂ ଯେଉଁ ଅନ୍ୟ ଯେଉଁ ସହଯୋଗୀମାନଙ୍କୁ ପୂର୍ବରୁ ଗିରଫ କରାଯାଇ ସାରିଛି ସେମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ତାକୁ ପ୍ରଶ୍ନ ପଚରାଯିବ ଏବଂ ବିଭିନ୍ନ ଦିଗରୁ ଦେଖାଯିବ ଯେ
ନିହାତି ତ ବର୍ତ୍ତମାନ ସମୟରେ ନଜର ରହିଛି ଯେ ଚାନ୍ଦବାଲି ଥାନା ପାଖରେ ହିଁ କୋର୍ଟ ରହିଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ସନ୍ତୋଷ, ତ ତାରି ଉପରେ ନଜର ରହିଛି। ବର୍ତ୍ତମାନ ତାଙ୍କୁ ଚାନ୍ଦବାଲି ଥାନାରେ ରଖାଯାଇଛି ଏବଂ ଏଇଠାରୁ ହିଁ ନିଆଯିବ। କିନ୍ତୁ ଏଇ ଯୋଉ ଘଟଣାକ୍ରମ ରହିଛି, ଚାନ୍ଦବାଲିରୁ ଯେହେତୁ ମାନସକୁ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ନିଆଗଲା, ତାପରେ ତାଙ୍କୁ ହତ୍ୟା କରାଯାଇ ନୟାଗଡ଼ରେ ପୋତା ହେଲା, ତ ଏଇ ତମାମ ଘଟଣା ଉପରୁ ଗୋଟେ ପରଦା ହଟିବ ଯେ ଶର୍ମିଷ୍ଠା ଯେତେବେଳେ ଗାଡ଼ିରେ ଥିଲେ, ଅପହରଣ କରାଗଲା ଶର୍ମିଷ୍ଠା, ଝୁନା ଆଉ କିଏ କିଏ ତାଙ୍କ ସହିତ ଉପସ୍ଥିତ ଥିଲେ ପ୍ରଥମ ଜିନିଷ, ଏବଂ ଉଦ୍ଦେଶ୍ୟ ରହିଥିଲା ଅପହରଣ ପରେ ମାରିଦେବା, ହତ୍ୟା କରିବା, ନା ଗୋଟେ ସିଚୁଏସନ ଏମିତି ହେଲା ଯେ ହତ୍ୟା କଲେ, ଏମିତି ତମାମ ଦିଗ ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଧରା ପଡ଼ିଛନ୍ତି, ଗିରଫ ହୋଇଛନ୍ତି, ସେମାନେ ତାଙ୍କର ବୟାନ ରଖୁଛନ୍ତି, କିନ୍ତୁ ଶର୍ମିଷ୍ଠା କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଶର୍ମିଷ୍ଠାଙ୍କୁ ଖୋଜୁଥିଲା ପୋଲିସ, ଯେମିତିକି ଆପଣ ଜାଣିଛନ୍ତି ସ୍ୱତନ୍ତ୍ର ଟିମ୍ ଭଦ୍ରକ ପୋଲିସ ଆଉ କ୍ରାଇମବ୍ରାଞ୍ଚ। ଏ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ତା ହାତକୁ ନେଇଛି। ଗତକାଲି ଯେଉଁ ଦୀନଦୟାଲ ଆଶ୍ରମ, ଯେଉଁ ଦୟାଲ ଆଶ୍ରମ ରହିଥିଲା, ସେ ଆଶ୍ରମକୁ ମଧ୍ୟ ସିଲ୍ କରାଯାଇଛି, ଯାହାକି ଗତକାଲି ଆମେ ଦେଖୁଥିଲେ। ଏବଂ ଆଉ ଗୋଟିଏ ଜିନିଷ ଯେ ସେ ଆଶ୍ରମ ଆଉ ଏଠି ଯେଉଁ ଗୋଟିଏ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ସେ ଆଶ୍ରମକୁ ସିଲ୍ କଲେ, ସେତେବେଳେ ଗୋଟିଏ ବାଡ଼ି ଧରିକି ସେମାନେ ଆସୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେ ବାଡ଼ିକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଲା, କ'ଣ ରହିଥିଲା ତାର, ସେ ବାଡ଼ି ସହିତ ଏ ଘଟଣାର କ'ଣ ସମ୍ପର୍କ ରହିଛି, ସେଇ ବାଡ଼ିରେ ତାଙ୍କୁ ପିଟିକି ହତ୍ୟା କରାଯାଇଛି କେମିତି, ତମାମ ଜିନିଷ, ତମାମ ପ୍ରଶ୍ନ ଆସୁଛି। ଆଉ ଏ ଘଟଣାକୁ ନେଇକି ସେତେବେଳେ ପୁରା ସତ ସାମ୍ନାକୁ ଆସିବ ଯେତେବେଳେ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ନିଆଯିବ ଆଉ ଶର୍ମିଷ୍ଠା କ'ଣ ସତ କହୁଛନ୍ତି, ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, କେତେ ଲୋକଙ୍କର ସମ୍ପୃକ୍ତି ରହିଛି, ସେ ଚିପ୍ରେ କେବଳ ଯେଉଁ ଗୋଟେ ଆଲବମ୍ ସୁଟିଂକୁ ନେଇକି ଘଟଣା ରହିଥିଲା ନା ଆଉ କ'ଣ ସେ ଚିପ୍ରେ ଏମିତି ଗୁମର ରହିଥିଲା ଯେଉଁଥିପାଇଁ କ୍ୟାମେରାମ୍ୟାନକୁ ହତ୍ୟା କରିବାକୁ ପଡ଼ିଲା, ଏମିତି ତମାମ ଦିଗ, ତମାମ ଜିନିଷ ରହିଛି ଏ ଘଟଣା ନେଇ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାନ୍ଦବାଲି ଥାନା ପରିସରର ଚିତ୍ର। ଆମ ପ୍ରତିନିଧି ମଧ୍ୟ ଲଗାତାର ଆମକୁ ସେଠି ସୂଚନା ଦେଉଛନ୍ତି ଯେ ଏଇଠାରୁ ହିଁ ଏଇଠାରେ ଆଣି ରଖାହେଇଛି ଶର୍ମିଷ୍ଠା ଆଉ ଝୁନାଙ୍କୁ, ଏବଂ ଏଇଠାରୁ ସେମାନଙ୍କୁ ପାଖରେ ଯେହେତୁ କୋର୍ଟ ରହିଛି ସେଠାରେ ହାଜର କରାଯିବ ଏବଂ ତାଙ୍କୁ ରିମାଣ୍ଡରେ ନେବା ପାଇଁ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ତ ତା ଉପରେ ନଜର ରହିଛି। ଆଉ ଗୋଟିଏ ପଟେ ମାନସଙ୍କ ପରିବାର କଥା ଯଦି ଦେଖିବା, ତାଙ୍କ ମା ଯେମିତି କହିଲେ ଯେ ମୋ ବୋହୂ ଆଉ ମୋ ନାତିକୁ ନ୍ୟାୟ ମିଳୁ। ଏ ଘଟଣା ନେଇ ଗତକାଲି ମଧ୍ୟ ସେ କହିଥିଲେ ଯେ ଦରକାର ହେଲେ ଘଟଣାର ତଦନ୍ତ ପାଇଁ ସେ ସୁପ୍ରିମକୋର୍ଟ ମଧ୍ୟ ଯିବେ।